आप काम करो, आप काम करो।
मुझे इंग्लिश में रटा कर, कहाँ चलती, कहाँ चलती, प्यार की फूंक बजा कर।
अगर वीडियो अच्छी लगी हो तो एक लाइक और सब्सक्राइब कर देना। मिलते हैं।
ସମକୁ ଜୁହାର। 2023 ମେନ୍ସ କ୍ରିକେଟ ୱାର୍ଲଡ କପ୍ 5 ତାରିଖରୁ ଆରମ୍ଭ ହେଲାନ। ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଅଛି। ତ ଆସୁନ୍, ଆମର ମହନି ଲହ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆର୍ ଯେତେ କ୍ରିକେଟ ପ୍ରେମୀ ଅଛୁଁ, ସମସ୍ତେ ଟିମ୍ ଇଣ୍ଡିଆକେ ଚିୟର ଅପ୍ କର୍ମା। ଆରୁ ଯେହେତୁ ଏଇଟା ଇଣ୍ଡିଆରେ ହଉଛେ, ଆମେ ୱାର୍ଲଡ କପ୍କେ କବ୍ଜା କରିକିରି ରଖମା, ଟିମ୍ ଇଣ୍ଡିଆକେ ୱିଶ୍ ଜଣାମା, ଚିୟର ଅପ୍ କର୍ମା। ଆସୁନ୍, ଇତାର ଉପରେ କ୍ରିକେଟ ବାବଦରେ କିଛି କଥା ଜାଣମା ଆରୁ ୱାର୍ଲଡ କପ୍ 2023ର ଗୋଟେ କବିତା ଶୁଣମା। ମୁଇଁ ଆଶୁତୋଷ ଠାକୁର ମଣ୍ଡଳ। କ୍ରିକେଟ ୱାର୍ଲଡ କପ୍ କେ ନେଇକିରି ଟିକେ ଚର୍ଚ୍ଚା କର୍ମା, ତାର ବାବଦକେ ପଦ୍ୟ ପହିଲ ଶୁଣମା, ତାପରେ ଯିମା କବିତାକେ। 1975 ମସିହାତି ପହିଲ କ୍ରିକେଟ ୱାର୍ଲଡ କପ୍ ଆୟୋଜନ ହେଇଥିଲା। ସେ ସମୟାଥି 60 ଓଭରିଆ ମ୍ୟାଚ୍ ଥିଲା। କ୍ରିକେଟ ୱାର୍ଲଡ କପ୍ 4 ବର୍ଷେ ଥରେ ଆୟୋଜନ କରାହଉଛି। ଆରୁ 1983 ସାଲେ ପହିଲକିରି ଇଣ୍ଡିଆ କ୍ରିକେଟ ୱାର୍ଲଡ କପ୍ କେ କପିଲ ଦେବର କ୍ୟାପ୍ଟେନସିପ୍ ଜିତିଥିଲା ଆର୍ ଇଣ୍ଡିଆ ଲାଗି ଗୌରବ ଆଣିଥିଲା। ଆମର ଛାତି ଚଉଡ଼ା ହେଇଯାଇଥିଲା। ସେହିଦିନ ଏକା କ୍ରିକେଟ ଉପରେ ଆମର ତହକ ବଢ଼ତେ ଯାଇଛେ ଆର୍ ପଛଘୁଚା ନାଇଁ ଦେଇକିରି ଆଗକେ ଆଗକେ ଆମେ ବଢ଼ତେ ଯାଇଛୁ। ଆର୍ ବହୁତ ସିରିଜ 2020 ୱାର୍ଲଡ କପ୍ ଜିତବାର ସାଙ୍ଗେ ସାଙ୍ଗେ 2011ରେ ବି ଗୋଟେ କ୍ରିକେଟ ୱାର୍ଲଡ କପ୍ ସିରିଜ କପ୍ ଜିତିକିରି ଆମେ ଇଣ୍ଡିଆ ଲାଗି ଗର୍ବ ଆଣିଛୁ। ତ ଆସୁନ୍, ଇତାର ପରେ ପରେ କ୍ରିକେଟ ୱାର୍ଲଡ କପ୍ କେ ନେଇକିରି ଆମର ମହନି ଲହ ୟୁଟ୍ୟୁବ୍ ଚ୍ୟାନେଲ୍ ଥି ଗୋଟେ ଛୋଟିଆ କବିତା ଶୁଣମା। ୱାର୍ଲଡ କପ୍ କ୍ରିକେଟ ମେନ୍ସ 2023। 4 ବର୍ଷେ ଥରେ ହେସି କ୍ରିକେଟ ୱାର୍ଲଡ କପ୍, ଛୁଆନୁ ଜୁଆନ ସମକର ପସନ୍ଦ, ଛୁଆନୁ ଜୁଆନ ସମକର ପସନ୍ଦ। ଇଥର ୱାର୍ଲଡ କପ୍ ଜିତିକିରି ଟିମ୍ ଇଣ୍ଡିଆ ଘିନବା ସମକର ମନ, ଘିନବା ସମକର ମନ। ପହିଲ କରି 83 ୱାର୍ଲଡ କପ୍ କେ ଜିତିକିରି ଇଣ୍ଡିଆ ଲେଖଲା ଇତିହାସ। ପହିଲ କରି 83 ୱାର୍ଲଡ କପ୍ କେ ଜିତିକିରି ଇଣ୍ଡିଆ ଲେଖଲା ଇତିହାସ। କପିଲ ଦେବର କ୍ୟାପ୍ଟେନସିପ୍ କମାଲ ଦେଖାଲା, ହେନୁ ବଢ଼ଲା ଆମର ଆସ, ହେନୁ ବଢ଼ଲା ଆମର ଆସ। ହେନୁ ଯେନ୍ ତହକ ମିଲଲା, ଆଗକେ ଆଗକେ ଦିନ ଦିନ ଗଲା ଚପଲି। ହେନୁ ଯେନ୍ ତହକ ମିଲଲା, ଆଗକେ ଆଗକେ ଦିନ ଦିନ ଗଲା ଚପଲି। ଜୁଆନ ଖାଡୁକେ ଠୋଲ କରିକିରି MS Dhoni 2011 ଥି ଫେର ଥରେ ୱାର୍ଲଡ କପ୍ ଆନଲା ସଙ୍କଲି, ଫେର ଥରେ ୱାର୍ଲଡ କପ୍ ଆନଲା ସଙ୍କଲି। କ୍ରିକେଟ ମାଇଣ୍ଡ ଗେମ୍ ଭାଇ, ପୁରା ସତ କଥା। କ୍ରିକେଟ ମାଇଣ୍ଡ ଗେମ୍ ଭାଇ, ନାଇଁ କାମ ଦିଏ ବଲ୍। ଫିଲ୍ଡ ଭିତରେ ଯିଏ ଖଟାବା ବୁଦ୍ଧି ଅକଲ, ସେ ଟିମ୍ ହେବା ସଫଳ, ସେ ଟିମ୍ ହେବା ସଫଳ। ଇ ଥର କ୍ରିକେଟ ୱାର୍ଲଡ କପ୍ ଦମଦାର, 33 କୋଟି ୱିନିଂ ପ୍ରାଇଜ। ଇ ଥର କ୍ରିକେଟ ୱାର୍ଲଡ କପ୍ ଦମଦାର, 33 କୋଟି ୱିନିଂ ପ୍ରାଇଜ। କାଁ ଲାଗି ଜାଣିଛ କେଁ? ୱାର୍ଲଡ କପ୍ କେ ଇଣ୍ଡିଆ ଟିମ୍ କରୁଛେ ଅର୍ଗାନାଇଜ। ୱାର୍ଲଡ କପ୍ କେ ଇଣ୍ଡିଆ ବଛା ନିଚା କଲା ଉତାରୁ ଇଣ୍ଡିଆ ତାର ୱାର୍ଲଡ କପ୍ ଟିମ୍ ବାଛିଛେ। ବନେ ବଛା ନିଚା କଲା ଉତାରୁ ଇଣ୍ଡିଆ ତାର ୱାର୍ଲଡ କପ୍ ଟିମ୍ ବାଛିଛେ। ବୁଦ୍ଧି ଅକଲ ବୋଲିଂ ଫିଲ୍ଡିଂ ଠାନୁ ମୂଲ କରି ଅନୁଭବ କେ ବି ଠାନ ଦେଇଛେ, ଅନୁଭବ କେ ବି ଠାନ ଦେଇଛେ। ରୋହିତ ଶର୍ମା କ୍ୟାପ୍ଟେନ ହେଲେ ହାର୍ଦ୍ଦିକ ଭାଇସ୍ କ୍ୟାପ୍ଟେନ, ଦୁଇ ଜଣ ମିଶିକିରି ଟିମ୍ କେ କରବେ ମେଣ୍ଟେନ, ଟିମ୍ କେ କରବେ ମେଣ୍ଟେନ। ପିଚ୍ ଦେଖିକରି ଟିମ୍ 11 ସେଟିଂ, ଟସ୍ ଜିତଲେ ଟିମ୍ ଦେଖି ବୋଲିଂ ବ୍ୟାଟିଂ। ପିଚ୍ ଦେଖିକରି ଟିମ୍ 11 ସେଟିଂ, ଟସ୍ ଜିତଲେ ଟିମ୍ ଦେଖି ବୋଲିଂ ବ୍ୟାଟିଂ। ବ୍ୟାଟିଂ ଥିନ୍ ଦମ ଦେଖାବେ କୋହଲି, ଶ୍ରେୟସ, କେ ରାହୁଲ, ସୂର୍ଯ୍ୟ କୁମାର ସଙ୍ଗେ ଜାଡେଜା। ବ୍ୟାଟିଂ ଥିନ୍ ଦମ ଦେଖାବେ କୋହଲି, ଶ୍ରେୟସ, କେ ରାହୁଲ, ସୂର୍ଯ୍ୟକୁମାର ଯାଦବ ସଙ୍ଗେ ଜାଡେଜା। ଓପନିଂ ଯୋଡ଼ି ରୋହିତ ଶୁଭମନ ଗିଲ୍ କେଞ୍ଚବେ 4-6, ଲାଗବା କେତନି ମଜା, ଲାଗବା କେତନି ମଜା। ଏଛେନ୍ ପଡ଼ଲା ବୋଲିଂର ପାଲି, ଘିଚିକିରି ମାର ଘାଏ ତାଲି। ଏଛେନ୍ ପଡ଼ଲା ବୋଲିଂର ପାଲି, ଘିଚିକିରି ମାର ଘାଏ ତାଲି। ବୁମରା, ସାମି, ସିରାଜ, ଶାର୍ଦୁଲ, ପାଣ୍ଡ୍ୟା, ବୁମରା, ସାମି, ସିରାଜ, ଶାର୍ଦୁଲ, ପାଣ୍ଡ୍ୟା, ତେହେରୁ ନମ୍ବର ସ୍ପିନ୍ ଯାଦୁଗର କୁଲଦୀପ, ଅଶ୍ୱିନ, ଜାଡେଜା। ୱିକେଟ ଘିଚି ନାଚବେ ପରେ ହୋ ଡାଣ୍ଡିଆ, ୱିକେଟ ଘିଚି ନାଚବେ ପରେ ହୋ ଡାଣ୍ଡିଆ। ଭିଡ଼ ଭାଡ଼ ହେଲେ ଇଶାନ କିଶନ, ଓପନିଂ ହେଉ କି କିପିଂ, ଟିମ୍ ଇଣ୍ଡିଆ ଦୁସରା ପସନ୍ଦ। ଭିଡ଼ ଭାଡ଼ ହେଲେ ଇଶାନ କିଶନ, ଓପନିଂ ହେଉ କି କିପିଂ, ଟିମ୍ ଇଣ୍ଡିଆର ଦୁସରା ପସନ୍ଦ। ଆମର ପସନ୍ଦ ସବୁ ପ୍ଲେୟାର, ସତ କଥା, ଆମର ପସନ୍ଦ ସବୁ player. Blue army world cup ଜିତି ଘିନି ନେବା ଶଙ୍କର ମନ, ଘିନି ନେବା ଶଙ୍କର ମନ, ଘିନି ନେବା ଶଙ୍କର ମନ। କିଏ କରୁଛେ ପୂଜା ପାଠ ଆର୍ କିଏ ଜଣାଉଛେ ଟିମ୍ କେ ଶୁଭକାମନା।
କିଏ କରୁଛେ ପୂଜା ପାଠ, ଆର୍ କିଏ ଟିମ୍ କେ ଜନଉଛେ ଶୁଭକାମନା। ମହନି ଲହ ଚ୍ୟାନେଲ ତରଫରୁ ଆମର ଟିମ୍ ଭିଲ୍ ଆସ, ଇଣ୍ଡିଆ ଟିମ୍ କେ ଚିୟର ଅପ୍ କର୍ମା, ଇଣ୍ଡିଆ ଟିମ୍ କେ ଚିୟର ଅପ୍ କର। 10ଟା ଟିମ୍, 48ଟା ମ୍ୟାଚ୍, ସବୁନେ ଛାଇଛେ ୱାର୍ଲଡ କପ୍ ର କ୍ରେଜ୍, ସବୁନେ ଛାଇଛେ ୱାର୍ଲଡ କପ୍ ର କ୍ରେଜ୍। ଆମେ ମହନି ଲହ ଚ୍ୟାନେଲ ତରଫରୁ ଆର୍ ସବୁ କ୍ରିକେଟ ପ୍ରେମୀ ଲଭର ଆସୁନ୍, ଟିମ୍ ଇଣ୍ଡିଆ କେ ଚିୟର ଅପ୍ କର୍ମା। 2023 କ୍ରିକେଟ ୱାର୍ଲଡ କପ୍ ଜିତିକିରି ଧୁମଧାମରେ ଗୋଟେ ଫଙ୍କସନ୍ ମନାମା। କାଏଁଥିର୍ ଲାଗି ଟିମ୍ ଇଣ୍ଡିଆ ଜୋରଦାର ପରଫର୍ମାନ୍ସ ଦେବା ଆର୍ ଏଥର ୱାର୍ଲଡ କପ୍ କେ ଇଣ୍ଡିଆ ଏକା ଅର୍ଗାନାଇଜ କରୁଛେ, ଇଣ୍ଡିଆ ଏକା ଅର୍ଗାନାଇଜ କରୁଛେ। ମହନି ଲହ ଟିମ୍ ତରଫରୁ ଆଶୁତୋଷ ଠାକୁର ଶଙ୍କର ସଙ୍ଗେ ମିଶିକିରି ଟିମ୍ ଇଣ୍ଡିଆ କେ ଶୁଭେଚ୍ଛା ବାର୍ତ୍ତା ଜଣାଉଛେ, ଶୁଭେଚ୍ଛା ବାର୍ତ୍ତା ଜଣାଉଛେ। ଜୁହାର, ଶୁଭ ଦିନ।